ଆଉ ଗୋଟିଏ କଥା ଭିକ୍ଷାରେ ମାଗୁଛି, ଆପଣମାନେ ଦେବେ? ଦେବେ ନା ଦେବେନି? ବଡ଼ ପାଟିରେ କହନ୍ତୁ ହଁ ବୋଲି, ତେବେ ମାଗିବେ। ନାଇଁ, ମାଗିବାନି। ହରିବୋଲ ହୁଳହୁଳି ଥରେ ଦିଅ, ମୁଁ ଜାଣିବି ଯେ ତମେ ଚାହୁଁଛ। ଯେ ପର୍ଯ୍ୟନ୍ତ ଆମ ସଂସ୍କୃତିରେ ସନ୍ତମାନେ ତାଙ୍କର ଅମୃତ ବାଣୀ ଦ୍ୱାରା ଆମମାନଙ୍କୁ ଆନନ୍ଦିତ କରୁଛନ୍ତି, ସନ୍ତମାନେ ଗାଁ ଗାଁରେ ଯାଇକି ପ୍ରଚାର କରୁଛନ୍ତି, ଆମର ସନାତନ ସଂସ୍କୃତିକି କେହି ନଷ୍ଟ କରିପାରିବେନି। ଏକଥା ସତ୍ୟ। ଆପଣମାନଙ୍କ ଭିତରେ ଯେଉଁ ପ୍ରଭାବ ଅଛି, ପୂର୍ବରୁ ସନ୍ତମାନେ ଆପଣଙ୍କୁ କଥା ଶୁଣେଇ ଆସିଛନ୍ତି, ସେଇଥିପାଇଁ ଏଇ ପ୍ରଭାବ ଅଛି। କିନ୍ତୁ ମୁଁ ଗୋଟିଏ କଥା ନିବେଦନ କରିବାକୁ ଚାହୁଁଛି, ମା ମାନଙ୍କୁ ବିଶେଷତଃ, ଭାଇମାନଙ୍କୁ ବି। ପ୍ରାୟଃ ଏକଥା ସମସ୍ତଙ୍କ ମନରେ ଘର କରିଗଲାଣି, କନ୍ୟା ସନ୍ତାନ ଯଦି ମା ମାନଙ୍କ ଗର୍ଭରେ ଆସୁଛି, ତେବେ ସେଇ ଗର୍ଭଟିକି ସେମାନେ ନଷ୍ଟ କରିଦେଉଛନ୍ତି। କଥା ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ମୁଁ ଯୋଡ଼ ହସ୍ତରେ ମା ମାନଙ୍କୁ କହୁଛି, ମା ମାନେ, ତମେ ମା। ପିଲାଟିର ଯଦି ଦୁଃଖ ହୁଏ, ସେ ମା ଆଗରେ କାନ୍ଦେ, ମା ମତେ ମାଇଲା। ଯେଉଁ ପିଲାଟି ଗର୍ଭରେ ଅଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସହମତିରେ ସେଇ ଗର୍ଭଟିକି ସ୍ଥାପନା କରିଛେ। ସିଏ ଆମକୁ ସୁଖ ପ୍ରଦାନ କରିକି ଗର୍ଭକୁ ଆସିଛି। ଗର୍ଭରେ ସିଏ ଉଁ ଚୁଁ ବି କରିପାରୁନି, କିଛି କହିପାରୁଛି ସିଏ? କନ୍ୟା ସନ୍ତାନ ବୋଲି ଆମେ ତାକୁ ଗର୍ଭରେ ନଷ୍ଟ କରିଦେବା? ଆଚ୍ଛା ମା ମାନେ, ଯଦି ତୁମର ବାପା ମା ତୁମକୁ ଗର୍ଭରେ ନଷ୍ଟ କରିଦେଇଥାନ୍ତେ, ଆଜି ଏଇ ସୂର୍ଯ୍ୟ ଆଲୋକକୁ ତମେ ଦେଖିପାରିଥାନ୍ତ କି? ଭଗବାନଙ୍କ କଥା ଶୁଣି ପାରିଥାନ୍ତ କି? ପାରିନଥାନ୍ତ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ସନ୍ତାନ ହୁଅନ୍ତୁ। ଆପଣ କାହିଁକି ଚିନ୍ତା କରୁଛନ୍ତି? କହୁଛନ୍ତି ମହାରାଜ, ଅଧିକ ସନ୍ତାନ ହେଲେ କିଏ ଖାଇବାକୁ ଦେବ? ମୁଁ ଆପଣଙ୍କୁ କହିଥିଲି ନା, 7ଟା ଇଞ୍ଜେକ୍ସନ ଦିଆହେଇଥିଲା ସେ ଯୋଉ ଗୋଟେ ପୁଅକୁ, ସେ ବାଇଆ ହେଲା। କେତୋଟି ସନ୍ତାନ ଯଦି ଥିବେ, ତେବେ ବୃଦ୍ଧାବସ୍ଥାରେ ସେମାନେ ସେବା କରିବେ ଆଉ ସଂସାରର କଲ୍ୟାଣ କରିବେ। ବିଦେଶରେ ପୁଅ ରହୁଥାଏ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥାଏ ମାର। ସମାଚାର ଆସିଲା ବିଦେଶରୁ କି ମା, ପ୍ରଥମେ ତ ଗୋଟିଏ ନାତି ତୋର ହେଇଥିଲା, ଏବେ ଦ୍ୱିତୀୟ ନାତିଟିଏ ହେଲା। ଆମ ଓଡ଼ିଶାରେ ଥିବା ମା ଫୋନରେ କହିଲେ କି ବାବୁରେ, ଭଗବାନଙ୍କର ଯାହା ଇଚ୍ଛା ହେଲା, କିନ୍ତୁ ମୋ ମନ ଖୁସି ନୁହଁ। ମୋ ମନରେ ତ ଖୁସି, ଯଦି ଝିଅଟିଏ ହେଇଥାନ୍ତା ଭଲ ହେଇଥାନ୍ତା। ପୁଅ ଫୋନରେ କହୁଛି, ମା, ସମସ୍ତେ କହନ୍ତି ନାତି ହେଇଛି ବୋଲି ଅଧିକ ପଇସା ଖର୍ଚ୍ଚ କରିକି ତା ପାଇଁ ଉତ୍ସବ କରନ୍ତି, ତୁ କହୁଛୁ ଝିଅଟିଏ ହେଇଥିଲେ ଭଲ ହେଇଥାନ୍ତା, କାହିଁକି? ମା କହିଲେ, ବାବୁରେ, ମୋ ସ୍ଥିତି ଦେଖୁଛୁ ନା, ତୁ ପାଠ ପଢ଼ିକି ଉଡ଼ିଗଲୁ ବିଦେଶ, ସେଠି ବାହାସାହା ହେଇକି ରହିଲୁ, ବର୍ଷକୁ ଥରେ କେତେବେଳେ ଆସୁଛୁ କି ନ ଆସୁଛୁ ଠିକଣା ନାହିଁ। ମୋର ଗୋଟିଏ ଝିଅ ଥିଲା ବୋଲି ଶେଷ ସମୟରେ ମୁଁ ତା ପାଖରେ ରହିକି ଜୀବନ କାଟୁଛି। ଆଉ ତୋର ଦୁଇଟି ଯାକ ପୁଅ ଯେତେବେଳେ ପଢ଼ିକି ବିଦେଶକୁ ଉଡ଼ିଯିବେ, ତମର ଯେତେବେଳେ ବୃଦ୍ଧାବସ୍ଥା ଆସିବ, ସେଇ ସମୟରେ ତମେ କାହା ପାଖରେ ଜୀବନ କାଟିବ? ତେଣୁ ଗୋଟିଏ ଝିଅ ହେବା ନିହାତି ଆବଶ୍ୟକ। ଆପଣମାନେ ସମାଜକୁ ଏକଥା କହନ୍ତୁ, କନ୍ୟା ହେଉଛନ୍ତି ରତ୍ନ, ରତ୍ନ, ରତ୍ନ। ବିବାହ ସମୟରେ କନ୍ୟା ଦାନ କରାଯାଏ, ପୁତ୍ର ଦାନ କରାଯାଏ, କିଏ ଶୁଣିଛ? କନ୍ୟା ଦାନ କରାଯାଏ। ମହାରାଜ, ଆଜିକାଲି ତ ସବୁ ବିପରୀତ ହେଲାଣି। କନ୍ୟାଙ୍କର ବାପା ମାଙ୍କୁ ପୁତ୍ର ପକ୍ଷର ବାପା ମା ମାନେ, ପୁଅର ବାପା ମା ମାନେ ହୀନ ଦୃଷ୍ଟିରେ ଦେଖୁଛନ୍ତି। କଣ ସତ କି ମିଛ? ଆମେ ପୁଅର ବାପା ମା, ବରପକ୍ଷ। କିନ୍ତୁ ମୁଁ ଆପଣମାନଙ୍କୁ ଯୋଡ଼ହସ୍ତରେ ନିବେଦନ କରୁଛି, ବରପକ୍ଷ ହେଲେ ଗ୍ରହିତା ଆଉ କନ୍ୟା ପକ୍ଷ ହେଲେ ଦାତା। ଆମର ଓଡ଼ିଶାରେ ଗୋଟିଏ ଶବ୍ଦ ଆପଣମାନେ ଶୁଣିଥିବେ, ଘଇତା। ଆରେ, ଏଥିରେ ହସିବାର କ'ଣ ଅଛି? ତମେ କହୁନ କି? ସେଟା ଘଇତା ଶବ୍ଦ ନୁହଁ, ସେ ଗ୍ରହିତା ଶବ୍ଦରୁ ଘଇତା ହେଇଯାଇଛି ଅପଭ୍ରଂଶ ହେଇକି। ଗ୍ରହିତା, ଗ୍ରହିତାର ଅର୍ଥ ହେଉଛି ଆମେ ଦାନ ଗ୍ରହଣ କଲୁ। ଆଉ ଦାତା କିଏ? କନ୍ୟା ପକ୍ଷ ହେଲେ ଦାତା। ଆପଣମାନେ ଦେଖିଥିବେ, ହାତ ଗଣ୍ଠି ପଡ଼ିଲା ବେଳେ କାହା ହାତଟା ତଳେ ରହେ? ଆମେ ତ ବାହା ହେଇନୁ, କିନ୍ତୁ ଆପଣମାନେ ତ ଅନୁଭବ କରିଥିବେ। ପୁଅ ହାତ ତଳେ ରହେ ଆଉ କନ୍ୟାର ହାତ। ତାର କାରଣ କ'ଣ? କନ୍ୟାର ବାପା ନିଜର କନ୍ୟା ରୂପୀ ଲକ୍ଷ୍ମୀଙ୍କି ସେଠି ମନ୍ତ୍ର ପଢ଼ାଯାଏ, କହନ୍ତି ମୁଁ ବିଷ୍ଣୁ ରୂପ ବରକୁ ମୋର କନ୍ୟା ଲକ୍ଷ୍ମୀ ରୂପିଣୀ କନ୍ୟାକୁ ମୁଁ ସମର୍ପଣ କରୁଛି। ଏଠି ମନ୍ତ୍ର ପଢ଼ାଯାଏ। ଆଉ ପୁଅର ବାପା ଆଉ ପୁଅର ହାତ ତଳେ ରହେ, ଉପରେ କନ୍ୟାର ହାତ ରଖାଯାଏ। କାରଣ ଯିଏ ଦିଏ ତା ହାତ ଉପରେ ରହେ ଆଉ ଯିଏ ନିଏ ତା ହାତ ତଳେ ରହେ। କନ୍ୟାଦାନର ମୁଁ ଯଦି ଶାସ୍ତ୍ରରୁ ମହିମା ବର୍ଣ୍ଣନ କରିବି ତେବେ ରାତି ବିତିଯିବ, ମହିମା ସରିବନି। ଏକଦମ ଶାସ୍ତ୍ରୀୟ କଥା କହିବି, କିନ୍ତୁ ଆମର ବେଳ ନାହିଁ। ତେଣୁ ମୁଁ ନିବେଦନ କରୁଛି, ବର ପକ୍ଷର ଲୋକମାନେ କେତେବେଳେ ବି ଏକଥା କହିବେନି ଯେ କନ୍ୟାର ବାପା ମା ମାନେ ହୀନ ବୋଲିକି। ନା, ସେମାନେ ଆମକୁ ଗୋଟିଏ ଝିଅ ଦେଲେ, ଯାହାକୁ ପିଲାଦିନ ଠାରୁ ନେଇକି ଏତେ ଦିନ ପର୍ଯ୍ୟନ୍ତ ବଡ଼ କରିକି ପଢ଼େଇ ଲେଖେଇକି ତମକୁ ଗୋଟେ ଝିଅ ଦଉଛନ୍ତି, ତମର ବଂଶବୃଦ୍ଧି ହେଉଛି ତା ଦ୍ୱାରା, ଆଉ ତମେ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଛ। ସେଇ କନ୍ୟାକୁ ଯେଉଁମାନେ ନଷ୍ଟ କରନ୍ତି ଗର୍ଭରେ, ସେମାନଙ୍କୁ ମହାପାପ ଲାଗେ। ଅନ୍ୟ ସବୁ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ କନ୍ୟା ଭ୍ରୂଣକୁ ଗର୍ଭରେ ନଷ୍ଟ କରିବା ରୂପୀ ପାପର ପ୍ରାୟଶ୍ଚିତ ନାହିଁ। ମା ମାନେ, ମୁଁ ତୁମର ହିଁ ସନ୍ତାନ। ଯଦି ମୋ ମା ମୋତେ ଗର୍ଭରେ ନଷ୍ଟ କରିଦେଇଥାନ୍ତା, ତେବେ ମୁଁ ତୁମକୁ କଥା ଶୁଣେଇ ପାରୁନଥାନ୍ତି। ସନ୍ତାନବତୀ ହୁଅ, ମା ନାମକୁ ସାର୍ଥକ କର। ଦୁଇଟି ସନ୍ତାନ, ତିନୋଟି ସନ୍ତାନ ହେଲେ ବି କ'ଣ ଅଛି ଅସୁବିଧା? କିନ୍ତୁ ଆଜିକାଲି ପରିବେଶ ଏମିତି ହେଇଗଲାଣି, ଯଦି ଦୁଇଟିରୁ ତିନୋଟି ହେଇଯାଉଛି, କହୁଛନ୍ତି ଘୁଷୁରୁ ଭଳିଆ ଛୁଆ ଜନ୍ମ କରୁଛି। ହସିବା କଥା ନୁହଁ, ବଡ଼ ଦୁଃଖର କଥା। ଆପଣମାନେ କେତେବେଳେ ଭାବିଲେଣି ମୁସଲମାନ ମାନଙ୍କର କେତେ କେତେ ସନ୍ତାନ ବୋଲିକି? ଭୋଟ ଜମାନା କ'ଣ ସ୍ଥିତି ହବ କେତେବେଳେ ଭାବିଛନ୍ତି? କ'ଣ କହିବୁ ଆମେ? ସେ ଯାହା ସ୍ଥିତି ହବ ହବ, କିନ୍ତୁ ମହାରାଜ ଗୋଟିଏ କାର ପୁଅ ଥିଲେ ଆପଣମାନେ ନିଶ୍ଚିତ କରି କହିପାରିବେ, ଜନ୍ମ ଉପରେ ଆପଣମାନେ ପ୍ରତିବନ୍ଧକ ଲଗେଇଦେଲେ, ଜନ୍ମ କରିବାନି। ମୃତ୍ୟୁ ଉପରେ କେତେବେଳେ ପ୍ରତିବନ୍ଧକ ଲଗେଇଛନ୍ତି? ମୋର ଗୋଟିଏ ବୋଲି ପୁଅ, ମୋ ଜୀବନ କାଳ ଭିତରେ ସେ ମରିବନି ବୋଲି ଏକଥା କେତେବେଳେ ଆପଣମାନେ କରିପାରିଛନ୍ତି? ମୋ କଥାକୁ ଟିକେ ଶୁଣ, ଯଦି ଯୁକ୍ତି ଭଲ ନ ଲାଗିବ ତେବେ ଆପଣମାନେ କରିବେନି। ଜନ୍ମକୁ ଅଟକେଇ ଦେଲେ, ମୃତ୍ୟୁ ଉପରେ ଆପଣଙ୍କର ଅଧିକାର ନାହିଁ। କହୁଛନ୍ତି ମହାରାଜ ଦିଟି ପୁଅ ଥିଲେ, ଜଣକୁ ପାଗଳ କୁକୁର କାମୁଡ଼ି ଦେଲା, ସିଏ ମରିଗଲା, ଆଉ ଗୋଟିଏ ପୁଅ, ତାକୁ ଆଶୀର୍ବାଦ ଦିଅ। ଆମେ କହୁଛୁ ମା, ତମ ଘରେ ତ ସନ୍ତାନର ଖଣି ଥିଲା, ତମେ ସନ୍ତାନ ସୃଷ୍ଟି କରିବନି, ବାବାଜୀଙ୍କଠୁ ଖାଲି ଆଶୀର୍ବାଦ ଚାହିଁବ। ଆମେ ଆଶୀର୍ବାଦ ଖୁବ ଦଉଛୁ, ସନ୍ତାନ ମାନେ ଖୁବ ଦୀର୍ଘଜୀବୀ ହୁଅନ୍ତୁ, ସେମାନେ ଖୁବ ଆନନ୍ଦରେ ରହନ୍ତୁ, ଆମର ଖୁବ ଆଶୀର୍ବାଦ। କିନ୍ତୁ ଟିକେ ଭାବି ଦେଖ, ଯୋଉଠି ଯେତିକ ଶୁଣୁଛନ୍ତି ଏକଥା କମ ସେ କମ ଶୁଣନ୍ତୁ, ଜାଣନ୍ତୁ, ସନ୍ତାନବତୀ ହୁଅନ୍ତୁ ମା ମାନେ। ମୁଁ ଭିକ୍ଷା ମାଗୁଛି, ଥରେ ହରିବୋଲ ହୁଳହୁଳି ଦିଅ।